ସୁବିଧାରେ ଜଳସେଚନ ପାଇଁ ସରକାର ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବୌଦ୍ଧ ଶଗଡ଼ାରେ ବାଘ ବ୍ୟାରେଜ ଜଳସେଚନ ପ୍ରକଳ୍ପ ଥିଲେ ବି ଏଥିରୁ ଅନେକ ଗାଁକୁ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଗାଁ ଚାଷ ଜମିରେ କେନାଲ ଅଛି ସତ, ହେଲେ ତଳମୁଣ୍ଡରେ ଚାଷ ଜମିକୁ ଜଳସେଚନ ପାଇଁ ପାଣି ମୁନ୍ଦାଏ ମିଳୁନାହିଁ। ଫଳରେ ପ୍ରତିବର୍ଷ ବର୍ଷା ଅଭାବରୁ ମରୁଡ଼ି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
କେନାଲ ଅଛି ସତ, ହେଲେ ଜଳସେଚନର ସୁବିଧା ନାହିଁ। ବୌଦ୍ଧ ଶଗଡ଼ାରେ ଜଳସେଚନ ପ୍ରକଳ୍ପରୁ ଆଖପାଖ ଗାଁର ଚାଷୀମାନେ ପାଣି ପାଇବେ ବୋଲି ଆଶା କରିଥିଲେ। ହେଲେ କେତେକ ଗାଁକୁ ପାଣି ମାଡ଼ିଥିବା ବେଳେ ଏବେ ବି କେତେକ ଗାଁକୁ ଜଳସେଚନର ସୁବିଧା ନାହିଁ। କେନାଲ ପାଣି ପାଇଁ ପ୍ରତିବର୍ଷ ଚାଷୀଠାରୁ ଆଦାୟ କରାଯାଉଛି ଜଳକର, ମାତ୍ର ଚାଷ ଜମିକୁ ମାଡ଼ି ପାରୁନାହିଁ ପାଣି। ଦୀର୍ଘ 7 ବର୍ଷ ହେଲା କେନାଲ କାମ ହୋଇଥିଲେ ମଧ୍ୟ ଏସବୁ ଗାଁର ଚାଷୀମାନେ ଜଳସେଚନର ସୁବିଧା ପାଇପାରୁନାହାନ୍ତି।
ବାଘନଦୀ ଆମର ପାଖେ ଯାଇଛି ସତ୍, ବାକିରେ ଆମେ ଭଲ ଭାବେ ପାଣି ନାଇଁ ପାଇବାକେ। କାରଣ ହେଲା ଯେ କେନାଲକେ ତାମାନେ ଭଲସେ ମରାମତି ନାଇଁ କରବାର୍ କେ, କି ସେ ଗାଢ଼ୁଆଲ କରବାର୍ କଥା ସେଟା ନାଇଁ କରବାର୍ କେ, ତାପରେ ଯେନେ ଯେନ୍ତା ଭୁସଲେଇ ବି ନେଇଛେ ସେଟା ମାନେ ବି ସଂଶୋଧନ ନାଇଁ କରବାର୍ କେ, ଯେନ୍ଟାକି ଆମେ ପ୍ରଶାସନକେ ବି ସରକାର ବି ଧ୍ୟାନ ନାଇଁ ଦେବାର୍। ସେଥିପ୍ରତି ଆମେ କହି କହି ଥକି ଯାଉଛୁ।
ବାଘନଦୀ କେନାଲର ଟୋଟାଲ ଆମେ 56 ଖଣ୍ଡ ଗାଁ ଚାଷୀ ଆମେ ନିର୍ଭର କରୁଛୁ ଚାଷ ଉପରେ, ଏ କେନାଲ ଉପରେ। ଆଉ କେନାଲର ମରାମତିଟା ଠିକ୍ ସମୟରେ ନାଇଁ ହେଇପାରବାକେ, କେନାଲ କାମ ଗୁଡ଼ାକେ ସବୁ ଅଧା ପନ୍ତିରେ ହେଇକିରି ରହିଛେ। ଆଉ ଯେନ୍ ସମୟରେ କେନାଲ ମରାମତି ହେବା କଥା ଆଉ କେନାଲ ସଫା କରବା କଥା, ନାଇଁ କରବାର ଦ୍ୱାରା ଆମେ ଠିକ୍ ସମୟରେ ପାଣି ନାଇଁ ପାଇପାରବାର୍କେ।
ବାଘ ବ୍ୟାରେଜରୁ ପାଣି ପାଇବାକୁ ଆଶା ରଖିଥିବା ଚାଷୀ ଏବେ ଅନେଇ ବସିଛନ୍ତି, କେବେ ସେମାନଙ୍କ ଜମିରେ ଜଳସେଚନର ସୁବିଧା ଏବଂ ଭଲ ଫସଲ ଅମଳ କରିବେ। ଏପରିକି ନିମ୍ନମାନର କାମ ଯୋଗୁଁ କେଉଁଠି କେନାଲ ସବୁ ଭାଙ୍ଗିରୁଜି ଯିବାକୁ ବସିଛି ତ ଆଉ କେଉଁଠି ଗାର୍ଡୱାଲ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଅଳ୍ପ କେତେକ ସ୍ଥାନରେ ଗାର୍ଡୱାଲ କାମ କରି ଟଙ୍କା ହଡପ କରି ଚମ୍ପଟ ମାରିଛନ୍ତି ଠିକାଦାର।
ବର୍ଷ ତା ଆଗ ବର୍ଷ ଆମେ ସକ୍ସେସଫୁଲି ବାଘର ଫୁଲ୍ ହାଇକୋର୍ଟକୁ ଆମେ ପାଣି ଦେଇଛୁ, ଆମର କୌଣସି ପ୍ରୋବ୍ଲେମ୍ ହେଇନି। ତ ଏଇ ବର୍ଷ ବି ଆମର କେତେ ଗୁଡ଼ା ଫିଲ୍ଡ ଭେରିଫିକେସନ୍ କରି ଦେଖିଛୁ, ଟେଲ୍ ଏଣ୍ଡରେ ଯେଉଁଠି ସିଲ୍ଟ ରହିଛି ତାକୁ ଡିସିଲ୍ଟିଂ କରିଦେଉଛୁ ଅଳ୍ପ ଅଳ୍ପ ଜାଗା, ଏବଂ ଆମର ଖରିଫ ୱାଟର ସପ୍ଲାଏ ହେଲା ବେଳକୁ କେନାଲ ସବୁ ଠିକ୍ ହେଇଯାଇଥିବ ଏବଂ ମୋର ଆଶା ଯେ ମୁଁ ସବୁ ଟେଲ୍ ଏଣ୍ଡକୁ ବି ପାଣି ଦେଇପାରିବି।
ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ଶୀଘ୍ର କେନାଲ ମରାମତି କାମ କରାଗଲେ ଚାଷୀମାନେ ଜଳସେଚନର ସୁବିଧା ପାଇପାରନ୍ତେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ।